Hello everyone, this is Helping Debashish. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଲେକ୍ଟ୍ରିର ରେଟ୍ ଯେଉଁଭଳି ଭାବେ ବଢ଼ି ଚାଲିଛି, ବର୍ତ୍ତମାନ ତ ଖରା ସିଜନ୍ ଆସିଲାଣି, ତ ବହୁତ ଲୋକ ଏବେ କ'ଣ କରୁଛନ୍ତି ନା ଇଲେକ୍ଟ୍ରିରୁ ବଞ୍ଚିବା ପାଇଁ, ଇଲେକ୍ଟ୍ରିର ୟୁନିଟ୍ ବଞ୍ଚିବା ପାଇଁ ବହୁତ ଲୋକ କରେଣ୍ଟକୁ ବାଇପାସ୍ କରୁଛନ୍ତି। ତ ସେମିତି ତ କରିବା ତ ଉଚିତ ନୁହଁ। ସେମିତି ହେଲେ ଆପଣମାନେ ଫାଇନ୍ର ଶିକାର ହୋଇପାରନ୍ତି, ଆପଣମାନଙ୍କୁ ଜେଲ୍ ବି ହେଇପାରେ। ତ ସେଥିପାଇଁ ଲୋକମାନେ ଏବେ ସବୁ ବହୁତ ପ୍ରକାର ସୋଲାର ୟୁଜ୍ କଲେଣି। ତ ଯେଉଁମାନେ ଗାଁ ଗହଳିରେ ଏବେ ରହୁଛନ୍ତି, ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ଏବେ ସୋଲାରକୁ ବେଶୀ ପ୍ରିଫର କରୁଛନ୍ତି। ତ ସେଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ବି ଗୋଟେ ସୋଲାର ଏବେ ମାନେ ଘର ଘର ଯୋଉ ବିଜଲି, ଯୋଉ ଆପଣମାନେ ଜାଣିଥିବେ ହର ଘର ବିଜଲି, ଯୋଉଟାକି ସୂର୍ଯ୍ୟ ଘର ଯୋଜନା ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ବି ଲଞ୍ଚ ହେଇଛି। ତ ଆପଣମାନେ ଏଥିରେ ବହୁତ ଆପ୍ଲାଏ କଲେଣି ଆଉ ଆପ୍ଲାଏ କରିକି ବି ସୋଲାର ପ୍ୟାନେଲ ଇନଷ୍ଟଲ୍ କରିବା ପାଇଁ ଆପଣମାନେ ଏବେ ଯାଉଛନ୍ତି। ତ ସେ ବିଷୟରେ ତ ଆମେ ପରେ କଥା ହେବା, ସେ ସୂର୍ଯ୍ୟ ଘର ଯୋଜନା କେତେ ଆପଣମାନଙ୍କ ପାଇଁ ବେନିଫିଟ୍, କେତେ ଆପଣମାନଙ୍କ ପାଇଁ ଲସ୍, ତ ସେ ବିଷୟରେ ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ପରେ କେବେ ଅପଡେଟ୍ ଦେବି, ୟା ପରେ ଏପିସୋଡଟା ନେଇ ଆସିବି। ତ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଛୋଟ ଇନଫର୍ମେସନ ଦେବି। ତ ଯଦି ଆପଣମାନେ ସୋଲାର ୟୁଜ୍ କରୁଛନ୍ତି, ତାହେଲେ ସୋଲାର ବିଷୟରେ କିଛି ନା କିଛି ଆପଣମାନଙ୍କ ତଥ୍ୟ ଆପଣମାନଙ୍କ ପାଇଁ ରହିବା ଦରକାର। ଯଦି ଆପଣମାନେ ସୋଲାର ମାର୍କେଟକୁ ଯାଉଛନ୍ତି, ସୋଲାର କିଣି ଆଣୁଛନ୍ତି, ତ ସେ ସୋଲାର ଯେକୌଣସି ଭାବରେ ଆପଣ ସୋଲାର କିଣି ଆଣୁଛନ୍ତି, ସେଥିରେ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ପରେ ଜାଣିବାକୁ ପାଇବେ ଯେ ଆପଣମାନଙ୍କର ଲସ୍ ହେଇଥିବ। ଯେଉଁମାନେ ସୋଲାର କିଣିଛନ୍ତି କିମ୍ବା ଯେଉଁମାନେ ସୋଲାର କିଣିବାକୁ ଯାଉଛନ୍ତି, ଆପଣମାନେ ତାଙ୍କ ପାଖରୁ ଟିକେ ଇନଫର୍ମେସନ ନିଅନ୍ତୁ ଯେ ସେମାନେ ନିହାତି ସେଥିରେ ମାନେ ଠକାମିର ଶିକାର ହୋଇଛନ୍ତି। ଆପଣ ମାର୍କେଟ ଯାଇକି ଯେକୌଣସି ଟାଇପ୍ର ଗୋଟେ ସୋଲାର କିଣି ଆଣିକି ଆପଣ ଘରେ ଇନଷ୍ଟଲ୍ କରିଦେଉଛନ୍ତି, ପରେ ଆପଣମାନେ ଜାଣିବାକୁ ପାଉଛନ୍ତି ଯେ ଏଥିରେ ଆପଣମାନଙ୍କର ଲସ୍ ହେଇଗଲା। ତ ସେ ଲସ୍ରୁ ବଞ୍ଚିବା ପାଇଁ ହେଲେ ତାହେଲେ ଏଇ ଭିଡ଼ିଓ ନିହାତି ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସୋଲାରର ପୁରା ଟେକ୍ନିକ୍ ଘଟଣା ଆପଣମାନେ ପୁରା ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଆଉ କୌଣସି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପାଇଁ ପଡ଼ିବ ନାହିଁ। ତ ଏ ସୋଲାର ଯଦି ଆପଣମାନେ ଲଗାଉଛନ୍ତି, ଏଇ ସୋଲାର ଆପଣମାନେ ଯଦି ଏ ସୋଲାର ସମ୍ବନ୍ଧୀୟ କିଛି ସୂଚନା ଆପଣମାନଙ୍କ ପାଇଁ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ଡିଲରସିପ୍ ହଉ କି କୌଣସି ଦୋକାନୀ ହଉ, ଆପଣମାନଙ୍କୁ କେବେ ଠକି ପାରିବନି। ତ ନମସ୍କାର ଫ୍ରେଣ୍ଡ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ହେଲ୍ପିଂ ଦେବାଶିଷର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତ let's start. Solar ଦେଖନ୍ତୁ, ଏମିତି ଏକ ଏନର୍ଜି ଯାହାକି ସୂର୍ଯ୍ୟଙ୍କ ପାଖରୁ, ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟଙ୍କ ପାଖରୁ ଡିସି କରେଣ୍ଟ ଆସିବ। ଏଟା ଏସି କରେଣ୍ଟ ନୁହଁ, ଡିସି କରେଣ୍ଟ ଆସିବ। ତାକୁ ଆପଣ ଇନଭର୍ଟର ଦ୍ୱାରା କନଭର୍ଟ କରିକି, ଏସି କନଭର୍ଟ କରିକି ଆପଣମାନେ ଆପଣଙ୍କର ଘରର ଇନଷ୍ଟ୍ରୁମେଣ୍ଟ ଆପଣମାନେ ଚଲାଉଛନ୍ତି। ତ ସିଧା ସିଧା କହିବାକୁ ଗଲେ ସୂର୍ଯ୍ୟଙ୍କର ଶକ୍ତିକୁ ଆପଣମାନେ ଇଲେକ୍ଟ୍ରିରେ କନଭର୍ଟ କରୁଛନ୍ତି। ତ ଏଇ ସୋଲାର ସେଥିପାଇଁ କ'ଣ କ'ଣ ଆବଶ୍ୟକ ନା ପ୍ୟାନେଲ, ସୋଲାର ପ୍ୟାନେଲ, ଦୁଇରେ ହେଲା ବ୍ୟାଟେରୀ, ତିନିରେ ହେଲା ଇନଭର୍ଟର। ଦେଖନ୍ତୁ, ତ ସୋଲାର ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ସୋଲାରରେ ପ୍ରଥମେ ସୋଲାର, ତାପରେ ଆପଣମାନେ ବ୍ୟାଟେରୀ, ତାପରେ ଗୋଟେ ଇନଭର୍ଟର, ମାନେ ଏତିକି ଆପଣମାନଙ୍କ ପାଇଁ। ଆଉ ବାକି ତ ଘରର ୱେୟାରିଂ ଯାହା ଥିବ, ତ ସେଇ ହିସାବରେ ଆପଣମାନେ ସୋଲାର କିଣୁଛନ୍ତି। ତ ଆପଣମାନଙ୍କର ରିକ୍ୱାରମେଣ୍ଟ ହିସାବରେ ଆପଣମାନେ ସୋଲାର କିଣୁଛନ୍ତି, ମାନେ ଆପଣଙ୍କର କେତେ ଏନର୍ଜି ଆପଣମାନଙ୍କୁ ଦରକାର, କେତେ ଇଲେକ୍ଟ୍ରିକ୍ ଦରକାର, ତ ସେଇ ହିସାବରେ କରୁଛନ୍ତି। ତ ସୋଲାର କିଣିବାକୁ ହେଲେ ପ୍ରଥମତଃ ଏଇ ତିନିଟା ଜିନିଷ ପ୍ରଥମେ ଆପଣମାନଙ୍କୁ କିଣିବାକୁ ପଡ଼ିବ: ସୋଲାର ପ୍ୟାନେଲ, ବ୍ୟାଟେରୀ ଆଉ ଇନଭର୍ଟର। ଓକେ, ତ ବ୍ୟାଟେରୀ ଇନଭର୍ଟର କଥା ତ ଆମେ ପରେ କଥା ହେବା। ବ୍ୟାଟେରୀ କୋଉ ଟାଇପ୍ର ବ୍ୟାଟେରୀ କିଣିବେ ଆଉ କେତେ ଏଚ୍ର ବ୍ୟାଟେରୀ କିଣିବେ ଆଉ ଇନଭର୍ଟର ଆପଣମାନଙ୍କୁ କୋଉ ଟାଇପ୍ର ଇନଭର୍ଟର କିଣିବେ, ମାନେ କୋଉ ଟେକ୍ନୋଲୋଜିର ଇନଭର୍ଟର କିଣିବେ, ତ ସବୁ ଇନଫର୍ମେସନ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ତ ଆଜି ଆମେ ବେସିକାଲି କଥା ହେବା ସୋଲାର ପ୍ୟାନେଲ ଉପରେ। ତ ସୋଲାର ପ୍ୟାନେଲ ଦେଖନ୍ତୁ, ସୋଲାର ପ୍ୟାନେଲ ପ୍ରଥମେ ଆକ୍ଚୁଆଲି ଆମେ କହି ରଖୁଛି, ସୋଲାର ଆକ୍ଚୁଆଲି ତିନିଟା ଟାଇପ୍ର। ଆକ୍ଚୁଆଲି ଯେତିକି ବି ମାନେ ସୋଲାର ସମସ୍ତେ ୟୁଜ୍ କରୁଛନ୍ତି, ତ ଏଇ ତିନିଟା ଟେକ୍ନୋଲୋଜି ବର୍ତ୍ତମାନ ମାନେ ଚାଲିଛି। ପୂର୍ବରୁ ଅଫଗ୍ରିଡ୍ ଥିଲା, ଏବେ ବି ଅଫଗ୍ରିଡ୍ ଅଛି, ଆଉ ତାପରେ ଅନଗ୍ରିଡ୍, ଆଉ ତାପରେ ହାଇବ୍ରିଡ୍। ତ ୟା ବିଷୟରେ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ପୁଣି ଆଉ ଗୋଟେ ଏପିସୋଡରେ ଦେବି। କିନ୍ତୁ ଆଜି ଆମର ମେନ୍ ଟପିକ୍ ଥିଲା ଯେ ସୋଲାର ପ୍ୟାନେଲ। ଏଇ ସୋଲାର ପ୍ୟାନେଲ ବିଷୟରେ ଆମେ କଥା ହେବା, କାରଣ ଆପଣମାନେ ଯଦି ସୋଲାର ପ୍ୟାନେଲ କିଣୁଛନ୍ତି, ତାହେଲେ ଟେକ୍ନୋଲୋଜି ଦେଖନ୍ତୁ, ଫ୍ୟାସିଲିଟି ଦେଖନ୍ତୁ, ମାନେ ସବୁ ପ୍ରକାର ଇନଫର୍ମେସନ ନେଇକି ସୋଲାର ପ୍ୟାନେଲ କିଣନ୍ତୁ। ନହେଲେ ଆପଣମାନେ ଠକାମିର ଶିକାର ହେବେ, କମ୍ପଲସରି ହେବେ। ଆପଣମାନଙ୍କୁ ଦୋକାନୀ ନିହାତି ଆପଣମାନଙ୍କୁ ଠକିବ ନିହାତି। ଆଉ ପରେ ଆପଣମାନେ ଯେତେବେଳେ ଜାଣିବେ, ସେତେବେଳେ ଆପଣମାନଙ୍କ ପାଇଁ ଆଉ କିଛି ଅପସନ୍ ନଥିବ କିଛି କରିବା ପାଇଁ। ତ ଦେଖନ୍ତୁ, ସୋଲାର ପ୍ୟାନେଲ କହିବାକୁ ଗଲେ technology actually type of three type. Solar ପ୍ୟାନେଲର ଟେକ୍ନୋଲୋଜି ହେଉଛି ତିନିଟା, ତିନି ପ୍ରକାର ସୋଲାର ପ୍ୟାନେଲ। କହିବାକୁ ଗଲେ ସୋଲାର ପ୍ୟାନେଲ ଆକ୍ଚୁଆଲି ତିନିଟା ଟାଇପ୍ର ସୋଲାର ପ୍ୟାନେଲ ଅଛି। ପ୍ରଥମ କଥା ହେଲା, ସରି, ପଲିକ୍ରିଷ୍ଟଲାଇନ୍, ଦୁଇରେ ହେଲା ମନୋକ୍ରିଷ୍ଟଲାଇନ୍, ତିନିରେ ହେଲା ବାଇଫେସିଆଲ। ବାଇଫେସିଆଲ, ପଲିକ୍ରିଷ୍ଟଲାଇନ୍ ଆଉ ମନୋକ୍ରିଷ୍ଟଲାଇନ୍, ବାଇଫେସିଆଲ। ତ ଏଇ ପଲିକ୍ରିଷ୍ଟଲାଇନ୍ ଆଉ ମନୋକ୍ରିଷ୍ଟଲାଇନ୍, ବାଇଫେସିଆଲ କ'ଣ ପାଇଁ ତିନିଟା ଟେକ୍ନୋଲୋଜି ବର୍ତ୍ତମାନ ଇମ୍ପ୍ରୁଭ କରାଯାଇଛି? ଦେଖନ୍ତୁ, ପ୍ରଥମେ ଆମ ଯେତେବେଳେ ସୋଲାର ଡେଭଲପ କରାଗଲା, ଯେତେବେଳେ ଏନର୍ଜି ସର୍ଚ୍ଚ କରାଗଲା କେଉଁ ମାଧ୍ୟମରେ ମାନେ ଇଏ କରାଯିବ, ସେତେବେଳେ ଆମମାନଙ୍କ ପାଇଁ ଟେକ୍ନୋଲୋଜି ଥିଲା ପଲିକ୍ରିଷ୍ଟଲାଇନ୍। ତାପରେ ତାକୁ ଡେଭଲପ କରିକି ବାହାର କରାଗଲା ମନୋକ୍ରିଷ୍ଟଲାଇନ୍। ଏବେ ତାକୁ ଡେଭଲପ କରିକି ତାପରେ ଗୋଟେ ଟେକ୍ନୋଲୋଜି ବାହାରିଲା, ଏ ହେଉଛି ବାଇଫେସିଆଲ।
ତ ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କ ପାଇଁ ଦେବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରି ରଖନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ସୋଲାର ସମ୍ବନ୍ଧୀୟ ସୂଚନା କିମ୍ବା ଆପଣମାନଙ୍କୁ ଟେକ୍ନୋଲୋଜି ସମ୍ବନ୍ଧୀୟ ସୂଚନା ଆପଣମାନେ ଯଦି ମୋ ଚ୍ୟାନେଲରେ ଦେଖିବାକୁ ଚାହିଁବେ, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତ ଆଉ ଯଦି ଆପଣମାନଙ୍କର ବନ୍ଧୁ କିମ୍ବା ଆପଣମାନଙ୍କର ପରିଜନ କିଏ ସୋଲାର ସମ୍ବନ୍ଧୀୟ ଜାନକାରୀ ନେବାକୁ ଚାହୁଁଛନ୍ତି କିମ୍ବା ସୋଲାର କିଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କୁ ତାଙ୍କୁ ସେମାନଙ୍କୁ ସେୟାର କରନ୍ତୁ। ସେମାନେ ତାକୁ ଦେଖି ସାରିଲା ପରେ ତ ସୋଲାରରେ ଯେକୌଣସି ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସେମାନେ ବୁଝିଯିବେ ଆଉ ସାମ୍ନାବାଲା ଆପଣମାନଙ୍କୁ ଠକି ପାରିବ ନାହିଁ। ଓକେ, ତ ଏବେ ପଲିକ୍ରିଷ୍ଟାଲାଇନ୍ ବିଷୟରେ ଆମେ ଯଦି କଥା ହେବା, ଆପଣମାନେ ତ ଜାଣିଲେ ତିନି ପ୍ରକାର ସୋଲାର ପ୍ୟାନେଲ ଅଛି, ପଲିକ୍ରିଷ୍ଟାଲାଇନ୍, ମନୋକ୍ରିଷ୍ଟାଲାଇନ୍ ଆଉ ଗୋଟେ ହେଲା ବାଇଫେସିଆଲ। ତ ଆପଣମାନେ ଜାଣିବେ କେମିତି ପଲିକ୍ରିଷ୍ଟାଲାଇନ୍ କ'ଣ, ମନୋ କେମିତି କ'ଣ ଆଉ ବାଇଫେସିଆଲ କେମିତି କ'ଣ? ଦେଖନ୍ତୁ, ପଲି ହେଲା ବ୍ଲୁ। ଆପଣମାନେ ଦେଖିବାକୁ ପାଇବେ ପଲିର ଯୋଉ ଉପର ଲେବଲଟା, ମାନେ ଯୋଉଟା ସୋଲାରର ସେଲ୍ ସବୁ ଅଛି, ସେଟା ବ୍ଲୁ। ଆଉ ମନର ବ୍ଲାକ୍ ଆଉ ବାଇଫେସିଆଲର black with transparent। Black with transparent ମାନେ କ'ଣ? ଆପଣମାନେ ଏଇଟା ଦେଖିବେ, ମାନେ ପଲିକ୍ରିଷ୍ଟାଲାଇନ୍ ବ୍ଲୁ ଦେଖିବାକୁ ପାଇବେ, ମାନେ ଜାଣିଯିବେ ଏଇଟା ପଲିକ୍ରିଷ୍ଟାଲାଇନ୍ ବୋଲି। ତ ମନଟା କ'ଣ ନା ବ୍ଲାକ୍, ମାନେ ଉପର ପଟଟା ବ୍ଲାକ୍ ଥିବ ଆଉ ତଳ ପଟଟା ହ୍ୱାଇଟ୍ର ପେଣ୍ଟିଂ ଥିବ। ମାନେ ଉପର ପଟର ସେଲ୍ ଦେଖିପାରୁନଥିବ, ତଳ ପଟର ଲୋକ ଉପର ପଟର ସେଲ୍ଟା ଦେଖିପାରୁନଥିବେ କିମ୍ବା କୌଣସି କିଛି ଜଣା ପଡୁନଥିବ ସେଥିରେ, ସେ ଖାଲି ତଳେ ଲେଖା ହେଇଥିବ। ଆଉ ବାକି ରହିଲା, ଆପଣମାନେ ଯଦି ଦେଖିବେ ପଛପଟରେ ବି ପ୍ରତ୍ୟେକ ବଡ଼ ବଡ଼ କମ୍ପାନୀ, ଯେଉଁମାନେ ରେପୁଟେଡ୍ କମ୍ପାନୀ ଅଛନ୍ତି, ଯେମିତିକି ଲୁମ୍ ସୋଲାର ହେଲା, ଯେମିତିକି ନେକ୍ସସ୍ ସୋଲାର ହେଲା, ଯେମିତିକି ଆପଣମାନଙ୍କ ପାଇଁ ଲୁମିନସ୍ ସୋଲାର ହେଲା, ତ ଏମିତି ବହୁତ ପ୍ରକାର ସୋଲାର ଅଛି, ୟୁଟିଏଲ୍ ହେଲା, ତ ବହୁତ ପ୍ରକାର ସୋଲାର ପ୍ୟାନେଲ ଅଛି। ତାଙ୍କ ପଛପଟରେ ତାଙ୍କର ଯେଉଁ ସୋଲାର ପ୍ୟାନେଲର ତାର ପଛପଟରେ ଯେଉଁ ବକ୍ସ ଅଛି, ସେ ବକ୍ସରେ ଲେଖା ହେଇଥିବ ପଲିକ୍ରିଷ୍ଟାଲାଇନ୍ କି ମନୋକ୍ରିଷ୍ଟାଲାଇନ୍ କିମ୍ବା ବାଇଫେସିଆଲ। ତ ଜାଣିଲେ। ଆଉ ଗୋଟେ କଥା, ବାଇଫେସିଆଲ କେମିତି ଜାଣିବେ ନା ବାଇଫେସିଆଲ ହେଲା ପ୍ରଥମ ପଟଟା ବ୍ଲାକ୍ ଆଉ ତଳ ପଟଟା ହେଲା ଟ୍ରାନ୍ସପାରେଣ୍ଟ। ମାନେ ଯେମିତିକି ଏପଟରୁ ଦେଖିଲେ ସେପଟକୁ ମାନେ ହାଲକା ହାଲକା ଝାପ୍ସା ଝାପ୍ସା ଦେଖିପାରୁଥିବ, ତ ସେଇ ଟାଇପ୍ର ହିଁ ଆପଣମାନେ ଜାଣିବାକୁ ପାଇବେ। ତ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଦେଖିଦିଅନ୍ତୁ କେମିତି ପଲିକ୍ରିଷ୍ଟାଲାଇନ୍, ମନୋକ୍ରିଷ୍ଟାଲାଇନ୍ ଆଉ ବାଇଫେସିଆଲ। ଓକେ, ତ ଆପଣମାନେ ଜାଣିଲେ ଯେ ଏଇ ଟାଇପ୍ର ଚିହ୍ନିବେ ପଲିକ୍ରିଷ୍ଟାଲାଇନ୍, ମନୋକ୍ରିଷ୍ଟାଲାଇନ୍ ଆଉ ବାଇଫେସିଆଲକୁ। ଆଉ ଏଥିରେ ଫାଇଦା କ'ଣ? ବେନିଫିଟ୍ସ। ଆପଣମାନେ ବେନିଫିଟ୍ସ, ପଲିକ୍ରିଷ୍ଟାଲାଇନ୍ କାହିଁକି ନେବେ, ମନୋକ୍ରିଷ୍ଟାଲାଇନ୍ କାହିଁକି ନେବେ କିମ୍ବା ବାଇଫେସିଆଲ କାହିଁକି ନେବେ? ବହୁତ ଲୋକଙ୍କର କ୍ୱେଶ୍ଚନ୍ ଅଛି ଯେ ଆମେ ପଲିକ୍ରିଷ୍ଟାଲାଇନ୍ ନେବୁ, ବହୁତ ଲୋକ କହନ୍ତି ଆମେ ମନୋକ୍ରିଷ୍ଟାଲାଇନ୍ ନେବୁ, ବହୁତ ଲୋକ କହନ୍ତି ଆମେ ବାଇଫେସିଆଲ ନେବୁ। ତ ତାର ରିଜନଟା କ'ଣ ପାଇଁ? ଦେଖନ୍ତୁ, ପଲିକ୍ରିଷ୍ଟାଲାଇନ୍ ଯଦି କିଣିବେ, ତାର ପ୍ରାଇସ୍ ଦେଖନ୍ତୁ, ପଲିକ୍ରିଷ୍ଟାଲାଇନ୍ ଯଦି ତାର ପ୍ରାଇସ୍ ଆପଣମାନଙ୍କ ପାଇଁ ପଡ଼ିଯିବ 30,000 ପର କିଲୋୱାଟ୍। ମାନେ ଯଦି ପଲିକ୍ରିଷ୍ଟାଲାଇନ୍ କିଣୁଛନ୍ତି, ତାର ପ୍ରାଇସ୍ ଆପଣମାନେ ପାଇଯିବେ ଆପଣମାନେ ପଲିକ୍ରିଷ୍ଟାଲାଇନ୍ର ପ୍ରାଇସ୍ ପାଇଯିବେ 30,000 ଭିତରେ ଆପଣମାନେ ପଲିକ୍ରିଷ୍ଟାଲାଇନ୍ ପାଇଯିବେ, ମାନେ ପର କିଲୋ ୱାଟ୍ରେ କିଣିଲେ। ଯଦି ଗୋଟେ କିଲୋ ୱାଟ୍ରେ ଆପଣମାନେ ରିକ୍ୱାରମେଣ୍ଟ ଥାଏ, ତ ତାହେଲେ ସେଇ ହିସାବରେ ତ ଏଇ ପଲିକ୍ରିଷ୍ଟାଲାଇନ୍ର କିଣିଲେ। ଆଉ ମନର କ'ଣ? ମନୋକ୍ରିଷ୍ଟାଲାଇନ୍ 35ରୁ 37 କେ, ମାନେ 35,000ରୁ 37,000 ଭିତରେ ଆପଣମାନେ ମନୋକ୍ରିଷ୍ଟାଲାଇନ୍ ପାଇଯିବେ, ମାନେ ପର କିଲୋ ୱାଟ୍। ଆଉ ବାଇଫେସିଆଲ ପାଇଯିବେ ଆପଣମାନଙ୍କୁ 40Kରୁ 45K ହିସାବରେ ପର କିଲୋ ୱାଟ୍ରେ। ମାନେ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଗୋଟେ ମୋଟାମୋଟି ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ହୁଏତ 42 ହେଇପାରେ, ହୁଏତ କୋଉଠି 43 ହେଇପାରେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ହିସାବରେ, ଡିଫରେଣ୍ଟ ଡିଫରେଣ୍ଟ ହିସାବରେ। ତ ଆପଣମାନେ ମୋଟାମୋଟି କହିବାକୁ ଗଲେ ଆପଣମାନେ ପର କିଲୋ ୱାଟ୍ରେ ଇଏ 30 ହେଲା ବେଳେ, ଇଏ ଆପଣ 35, 37 ହେଲା ବେଳେ ଇଏ ଆପଣଙ୍କର 40ରୁ 45। ଆପଣମାନେ ଭାବୁଥିବେ ଯେ ଆମେ ଏତେ ପ୍ରାଇସ୍ ଦେଇକି କ'ଣ ପାଇଁ ନେବୁ, କାହିଁକି ନେବୁ? ତ ଦେଖନ୍ତୁ, ଏହାର ମେରିଟ୍ ଅଛି, ଡିମେରିଟ୍ ଅଛି। ଦେଖନ୍ତୁ, ଆପଣ ଯଦି ପଲିକ୍ରିଷ୍ଟାଲାଇନ୍ କିଣୁଛନ୍ତି, ତାର ଡିମେରିଟ୍ଟା କ'ଣ? ଏଇଟା ତ ମେରିଟ୍ ହିସାବରେ, ଏଇଟା ତ ଆପଣ ମାନେ ପ୍ରାଇସ୍ ହିସାବରେ କହିଦେଲି। ୟାର ଆପଣ ମାନେ ମେରିଟ୍ କହୁଛି ଆଉ ଡିମେରିଟ୍ କହୁଛି। ଦେଖନ୍ତୁ, ପଲିକ୍ରିଷ୍ଟାଲାଇନ୍ ପ୍ରଥମ କଥା ହେଲା, ଏକ ତ ପ୍ରାଇସ୍ କମ୍। ଆପଣମାନେ ଭାବୁଥିବେ ପ୍ରାଇସ୍ କମ୍, ଠିକ୍ ଅଛି। ପଲିକ୍ରିଷ୍ଟାଲାଇନ୍ ଆପଣ ଯେଉଁ ମେଘୁଆ ପାଗ, ଯେଉଁଟା କହନ୍ତି ନାହିଁ କି ଆପଣମାନେ କ୍ଲାଉଡି ୱେଦର, ଯେଉଁଟା ମେଘୁଆ ପାଗରେ କ'ଣ ହେବ ନା ପଲିକ୍ରିଷ୍ଟାଲାଇନ୍ର ମାନେ ଇଫିସିଏନ୍ସି, ଯେଉଁଟାକି ଆମେ କହନ୍ତି କରେଣ୍ଟ ଉତ୍ପାଦନ କ୍ଷମତା, ଯେଉଁ ଇଲେକ୍ଟ୍ରିକ୍ ଉତ୍ପାଦନ କ୍ଷମତା ମାନେ ନା କି ବରାବର ହେବ। ପଲିକ୍ରିଷ୍ଟାଲାଇନ୍ର ନା କହିଲେ ତ ଚଳିବନି, କିନ୍ତୁ ମାନେ ହିସାବରେ ଗୋଟେ ଅନ୍ଦାଜରେ ମୁଁ କହିଦେଉଛି ଆପଣମାନଙ୍କୁ। ପଲିକ୍ରିଷ୍ଟାଲାଇନ୍ ଯଦି ଆପଣମାନେ ୟୁଜ୍ କରନ୍ତି, ତାହେଲେ ଆପଣଙ୍କୁ ପାଖାପାଖି ଯଦି ପୁରା ଦିନ ସାରା ଯଦି ମେଘୁଆ ପାଗ ରହିଲା, ତାହେଲେ ଆପଣମାନେ କ'ଣ କରନ୍ତୁ, ପଲିକ୍ରିଷ୍ଟାଲାଇନ୍ ଯଦି ମାନେ ନେଉଛନ୍ତି, ତାହେଲେ ଗୋଟେ ୟୁନିଟ୍ରୁ 2 ୟୁନିଟ୍ ଆପଣମାନଙ୍କ ପାଇଁ କନଜ୍ୟୁମ୍ କରିବା ବଡ଼ କଷ୍ଟ ହେଇଯିବ। ମାନେ ଯଦି ମେଘୁଆ ପାଗ ହେଲା, ତାହେଲେ ଆପଣମାନେ ଖାଲି ନର୍ମାଲି ଛୋଟ ମୋଟ ଇନଷ୍ଟ୍ରୁମେଣ୍ଟ ଚଲେଇ ପାରିବେ। ଗୋଟେ ଟିଭି କିମ୍ବା ହେଲା, କିମ୍ବା ଦୁଇ ଚାରିଟା ଫ୍ୟାନ୍, କିମ୍ବା ଦୁଇ ଚାରିଟା ବଲ୍, କିମ୍ବା ଆପଣମାନେ ବ୍ୟାଟେରୀ ଚାର୍ଜ କରିବେ। ତ ଏସବୁ ସମ୍ଭବ ପସିବୁଲ୍ ନୁହଁ ମେଘୁଆ ପାଗରେ। ତ ସେଥିପାଇଁ ମନୋକ୍ରିଷ୍ଟାଲାଇନ୍ ତାପରେ ଅଛି। ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ କହିବି ମନୋକ୍ରିଷ୍ଟାଲାଇନ୍ର କ'ଣ ମେରିଟ୍, କ'ଣ ଡିମେରିଟ୍, କ'ଣ ଡିମେରିଟ୍। ତ ଦେଖନ୍ତୁ, ପଲିକ୍ରିଷ୍ଟାଲାଇନ୍ ପ୍ରଥମ କଥା ହେଲା ମେଘୁଆ ପାଗରେ କମ୍ ଇଲେକ୍ଟ୍ରିକ୍, ମାନେ ଅତି କମ୍ ଇଲେକ୍ଟ୍ରିକଟା କନଜ୍ୟୁମ୍ କରିବ, ଅତି କମ୍ ଇଲେକ୍ଟ୍ରିକଟା କନଜ୍ୟୁମ୍ କରିବ, ମାନେ ପ୍ରଡକ୍ସନ୍ କରିବ। ତ ତାପରେ ଏଇଟା ହେଲା ପ୍ରଥମ ଡିମେରିଟ୍। ଦ୍ୱିତୀୟ ଡିମେରିଟ୍ କ'ଣ? ଦ୍ୱିତୀୟ ଡିମେରିଟ୍ ହେଲା ଆପଣମାନଙ୍କର ବହୁତ ଜାଗା ନେବ। କ'ଣ ପାଇଁ ଜାଗା ନେବ ନା, ସେତେବେଳେ ଯେତେବେଳେ ପଲିକ୍ରିଷ୍ଟାଲାଇନ୍ ବାହାର କରାଯାଇଥିଲା, ସେତେବେଳେ କ'ଣ ହେଉଥିଲା? ପଲିକ୍ରିଷ୍ଟାଲାଇନ୍ର ଡିମେରିଟ୍ ଟୁ, ଡିମେରିଟ୍ ଟୁ ହେଲା ତ ଆପଣମାନଙ୍କର ଜାଗା ଯେତିକି ଆପଣଙ୍କର ଘରର ସ୍କୋୟାର, ଛାତର ସ୍କୋୟାର ଏତିକି ଅଛି, ତ ପଲିକ୍ରିଷ୍ଟାଲାଇନ୍ ପାଖାପାଖି ଯଦି ଆପଣମାନେ 1 କିଲୋ ୱାଟ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଯଦି 100 ଦେଖନ୍ତୁ, ସେଥିରେ ବେଶୀ ୱାଟ୍ର ପ୍ୟାନେଲ୍ ନାହିଁ। 100 ୱାଟ୍, 150 ୱାଟ୍, 200 ୱାଟ୍, 250 ୱାଟ୍, ଏତିକି ମ୍ୟାକ୍ସିମମ୍ ଅଛି। ୟା ପରେ ଅବଶ୍ୟ ଏବେ ଆସିଲାଣି ଧୀରେ ଧୀରେ। କିନ୍ତୁ ପଲିକ୍ରିଷ୍ଟାଲାଇନ୍ ଯଦି ଆପଣମାନେ ନେଉଛନ୍ତି, ପ୍ରଥମ କଥା ହେଲା ଆପଣଙ୍କର ଜାଗା ବହୁତ ଏରି, ପୁରା କହିବାକୁ ଗଲେ ଛାତ କଭର କରିଦେବ। ତାହେଲେ ହିସାବ କରନ୍ତୁ, ଯଦି ଆପଣ 200 ୱାଟ୍ର ଲଗେଇବେ, ତାହେଲେ ଆପଣଙ୍କୁ ପାଞ୍ଚଟା ପ୍ୟାନେଲ୍ ଲଗେଇବାକୁ ପଡ଼ିବ। ତାହେଲେ ଆପଣମାନଙ୍କ ପାଇଁ 1000 ୱାଟ୍ ହେବ। ମାନେ 200 ୱାଟ୍ ଲଗେଇଲେ, ପାଞ୍ଚଟା ପ୍ୟାନେଲ୍ ଲଗେଇଲେ, ତାହେଲେ ଆପଣମାନଙ୍କ ପାଇଁ 1000 ୱାଟ୍ ହେଲା। 1000 ୱାଟ୍ ହେଲା 1 କିଲୋ ୱାଟ୍। ତ ଆପଣମାନେ ଯଦି 1 କିଲୋ ୱାଟ୍ ଲଗେଇବାକୁ ଗଲେ ପାଞ୍ଚଟା ପ୍ୟାନେଲ୍ ଲଗାଉଛନ୍ତି। ଯଦି ଆପଣ 2 କିଲୋ ୱାଟ୍ ଲଗେଇବେ, ତାହେଲେ ଆପଣଙ୍କୁ 10ଟା ପ୍ୟାନେଲ୍ ଲଗେଇବାକୁ ପଡ଼ିବ। ତାହେଲେ 10ଟା ପ୍ୟାନେଲ୍ ଲଗେଇଲେ ଆପଣଙ୍କ ଛାତର ଜାଗା ରହିବ? ତାପରେ ଦ୍ୱିତୀୟ କଥା ହେଲା ଛାତ ଜାଗା ରହିବ। ଯଦି ଆପଣଙ୍କ ପବନ ଏରିଆ ହେଇଥିବ, ତାହେଲେ ତ ସରିଲା। ତେଣୁ ପବନ ଏରିଆ ପାଇଁ ବି ମାନେ ଯେତେ ଆମେ କମ୍ ସେ କମ୍ ଲଗାଇବାକୁ ଚେଷ୍ଟା କରିବା, ଆମକୁ ବେଶୀ ଆମକୁ ଏନର୍ଜି କ୍ରିଏଟ୍ କରିକି ଯିଏ ଦେବ, ତାକୁ ଆମେ ୟୁଜ୍ କରିବା ପାଇଁ ପସନ୍ଦ। ତ ସେଥିପାଇଁ ଏ ତ ଜାଗା ଅଧିକ ନେବ, ଯଦି କ୍ଲାଉଡ୍ ୱେଦରରେ କମ୍, ମାନେ କମ୍ ୟୁନିଟ୍ ନେବ। ତ ଇଏ ହେଲା ପ୍ରଥମ ଡିମେରିଟ୍, ମାନେ ପଲିକ୍ରିଷ୍ଟାଲାଇନ୍ର ଡିମେରିଟ୍। ମନୋରେ କ'ଣ ଦେଖନ୍ତୁ, ମନୋ 35ରୁ 37, ମାନେ ଆଉ 5000ରୁ 7000 ଭିତରେ, ହୁଏତ କମ୍ ବେଶୀ ଅଫର୍ ପିରିୟଡ଼ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ହୁଏତ କମ୍ ବେଶୀ ହେବ। ତ ମନୋର କୌଣସି ଡିମେରିଟ୍ ଆଜି ପର୍ଯ୍ୟନ୍ତ ନାହିଁ। ଫିର୍ ବି ଆପଣମାନଙ୍କୁ ମୁଁ କହିଦେଉଛି, ମନୋ ଆପଣମାନଙ୍କୁ ପାଖାପାଖି ହଜାର, ମନୋର ଆପଣମାନଙ୍କ ପ୍ରାଇସ୍ଟା ଦେଖିଲେ, ମନୋରେ ଆପଣମାନେ ପାଇବେ 350 ୱାଟ୍, 450 ୱାଟ୍। ତାହେଲେ ଆପଣ ଦୁଇଟା କିମ୍ବା ତିନିଟା ପ୍ୟାନେଲରେ ଆପଣମାନଙ୍କର 1000 ୱାଟ୍ ହେଇଯିବ। ବୁଝିପାରିଲେ ନା? 450 ୱାଟ୍, 350 ୱାଟ୍, 250 ୱାଟ୍ ସବୁ କିଛି ଆଭେଲେବୁଲ୍ ଅଛି ମନୋର। କିନ୍ତୁ ମନୋର କ'ଣ ହେବ ନା, ଯଦି ମନୋର ଟିକେ ପ୍ରାଇସ୍ ଅଧିକା ଅଛି, ମାନେ ପର ୱାଟ୍ରେ ଟିକେ ଅଧିକା ଆପଣମାନଙ୍କ ପାଇଁ ପ୍ରାଇସ୍ ପାଇବେ। କିନ୍ତୁ ମନୋରେ ମୋଟାମୋଟି କହିବାକୁ ଗଲେ ମନୋ କ୍ରିଷ୍ଟାଲାଇନ୍ ଏବେ ପାଖାପାଖି ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି ମନୋ। ଆଉ ଯେଉଁମାନଙ୍କର ଛାତର ଜାଗା କମ୍ ଅଛି, ସେମାନେ ବାଇଫେସିଆଲ ୟୁଜ୍ କରୁଛନ୍ତି। ବାଇଫେସିଆଲର ବେନିଫିଟଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ସେଥିପାଇଁ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତାହେଲେ ମନୋ ୟୁଜ୍ କରନ୍ତୁ କିମ୍ବା ବାଇଫେସିଆଲ ୟୁଜ୍ କରନ୍ତୁ। କିମ୍ବା ବାଇଫେସିଆଲ ଯଦି ଆପଣମାନେ, ବାଇଫେସିଆଲ ହେଲା ହାଇ ଟେକ୍ନୋଲୋଜି। ଏଥିରେ ଆପଣମାନେ କ'ଣ ପାଇବେ ମୁଁ କହୁଛି। ମନୋର ଆପଣମାନଙ୍କ ପାଇଁ ଟିକେ ପାଇବେ କମ୍ କମ୍, ବେଶୀ କିଛି ଡିମେରିଟ୍ ମନୋର ନାହିଁ। ତ ମନୋର ଯଦି ଆପଣମାନେ ଡିମେରିଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତ ବେଶୀ କିଛି ମୋଟାମୋଟି ଡିମେରିଟ୍ ନାହିଁ। ଆଉ ଫିଲହାଲ ମୁଁ କହି ରଖୁଛି, ମନୋ ଯଦି ୟୁଜ୍ କରିବେ, ଆପଣମାନଙ୍କ ପାଇଁ ଦୁଇଟା କିମ୍ବା ତିନିଟାରେ ଆପଣମାନଙ୍କ ପାଇଁ 1100 ୱାଟ୍ କିମ୍ବା 2000 ୱାଟ୍ର ଆପଣମାନଙ୍କ ପାଇଁ 1 କିଲୋ ୱାଟ୍ର କମ୍ପ୍ଲିଟ୍ ହେଇଯିବ। ଓକେ, ତ ଏବେ ଆମେ ଜାଣିବା ବାଇଫେସିଆଲ। ଏବେ ଆମେ ଜାଣିବା ବାଇଫେସିଆଲ। ଆପଣମାନେ ବହୁତ ଲୋକ ଏବେ ବାଇଫେସିଆଲ ୟୁଜ୍ କଲେଣି, କାରଣ ବାଇଫେସିଆଲରେ କ'ଣ ବେନିଫିଟ୍ ଆପଣମାନଙ୍କୁ ପାଇଁ କହୁଛି। ଦେଖନ୍ତୁ, ବାଇଫେସିଆଲ ହେଲା ଏଟା ସୋଲାର ପ୍ୟାନେଲ। ୟାର ଏ ଉପର ପଟଟା ସେଲ୍ ସବୁ ଅଛି, ୟାର ତଳ ପଟଟା ଟ୍ରାନ୍ସପାରେଣ୍ଟ। ବାଇଫେସିଆଲ କ'ଣ କରୁଛି ନା, ଦି ପଟରୁ ଏନର୍ଜି କ୍ରିଏଟ୍ କରିବ। ଇଏ ଗୋଟେ ମନୋ ଗୋଟେ ପଟରୁ, ଉପର ପଟରୁ ସେଲ୍ ପଟରୁ କ୍ରିଏଟ୍ କଲା ବେଳେ ବାଇଫେସିଆଲ ତଳ ପଟରୁ ବି ଏନର୍ଜି କ୍ରିଏଟ୍ କରିବ। ଯଦି ଆପଣମାନଙ୍କର ମାନେ ପ୍ରଥମ ଫାଷ୍ଟ ମାନେ ଟପ୍ ଯୋଉଟା କହନ୍ତି ଟପ୍ଟା, ଏ ଟପ୍ ପଟରୁ ବି ଯେତିକି ୟୁନିଟ୍, ମାନେ 500 ଯଦି ୟୁନିଟ୍, ଯଦି ଏଇଟା ଯଦି 500 ୱାଟ୍ ହବ, ଯଦି ଏଇଟା 500 ୱାଟ୍ ଆପଣମାନେ ଯଦି ଏଠୁ ମାନେ କ୍ରିଏଟ୍ କରୁଛି, ଯଦି ସୂର୍ଯ୍ୟ ଠିକ୍ ଠାକ୍ ଅଛନ୍ତି ଆଉ କିମ୍ବା କ୍ଲାଉଡି ୱେଦର ଥିଲେ ବି, ମାନେ ଯଦି ମେଘୁଆ ପାଗ ବି ଅଛି, ତାହେଲେ ବାଇଫେସିଆଲ ଆପଣମାନଙ୍କ ପାଇଁ ମାନେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିକି ଦେବ। ହୁଏତ ସେତିକି ନ ଦେଇପାରେ ଯେତିକି ସେ ଖରା ସିଜନରେ ଦେବ କିମ୍ବା ଖରା ଟାଇମ୍ରେ ଦେବ।
କିନ୍ତୁ ମୋଟାମୋଟି ଆପଣମାନଙ୍କର ଘରର ଯେତିକି ଇନଷ୍ଟ୍ରୁମେଣ୍ଟ ଚାଲିଲା ଭଳିଆ, ବ୍ୟାଟେରୀ ଚାର୍ଜ ହେଲା ଭଳିଆ ତ ଆପଣମାନଙ୍କ ପାଇଁ ନିହାତି ଦେବ। ଭାଇ, ୟାର ଦେଉଛି, ପ୍ରମାଣ ବି ଅଛି। ତ ଆପଣମାନଙ୍କୁ ମୁଁ ଭିଜିଟ୍ କରିକି ଦେଖେଇବି ଯେ କେଉଁଠି ବାଇଫେସିଆଲ ଲାଗିଛି, କେତେ ୟୁନିଟ୍ ୟୁଜ୍ କରୁଛି, କେତେ ୟୁନିଟ୍ ଦିଆଯାଉଛି, ସବୁ ଆପଣମାନଙ୍କ ପାଇଁ ଭିଜିଟ୍ କରିକି ଦେଖେଇବି। ସୋଲାର ସମ୍ବନ୍ଧୀୟ ନେକ୍ସଟ ଭିଡ଼ିଓ ସବୁ ବହୁତ ସାରା ଆସିବ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ, ଯଦି ଇଏ ଆପଣଙ୍କୁ 500 ୱାଟ୍ ଯଦି ଦେଲା ଉପର ପଟରୁ, ଆଉ ତଳ ପଟରୁ ନିହାତି 100 କିମ୍ବା 150, 100 କିମ୍ବା 150 ୱାଟ୍, ମାନେ ସୂର୍ଯ୍ୟକିରଣଙ୍କ ହିସାବରେ ତ ନିହାତି 150 ୱାଟ୍, ମାନେ 600, 600, 650, 700 ୱାଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆପଣମାନଙ୍କ ପାଇଁ କ୍ରିଏଟ୍ କରିକି ବାଇଫେସିଆଲ ଦେଉଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ଆପଣ 30,000 ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ମୋଟାମୋଟି ଆଉ କିଛି ଟଙ୍କା ଖର୍ଚ୍ଚ କରିକି ଯଦି କାରଣ ବାଇଫେସିଆଲ କାହିଁକି ନ ନେବା? ଆଉ ବାଇଫେସିଆଲରେ ଆପଣମାନେ ମନେ ରଖନ୍ତୁ, ଦୁଇଟା ପ୍ୟାନେଲରେ ବାଇଫେସିଆଲରେ ଦେଖନ୍ତୁ, ପ୍ରଥମ କଥା ବାଇଫେସିଆଲର ମେରିଟ୍ ମୁଁ କହିଲି ଯେ କ୍ଲାଉଡି ୱେଦରରେ ଆପଣମାନଙ୍କର ଘରର ଇନଷ୍ଟ୍ରୁମେଣ୍ଟ ଚାଲିବା ସହିତ ଆପଣମାନଙ୍କର ବ୍ୟାଟେରୀ ବି ଚାର୍ଜ ହେଇପାରିବ। ଆଉ ତା ସହିତ ଆପଣମାନେ ଯଦି ଦୁଇଟା ଲଗେଇଲେ ତାହେଲେ ଆପଣଙ୍କର 1 କିଲୋ ୱାଟ୍ ହେଇଗଲା। ଯଦି ଚାରିଟା ଲଗେଇଲେ ତାହେଲେ ଆପଣ 2 କିଲୋ ୱାଟ୍ ହେଇଗଲା, 2 କିଲୋ ୱାଟ୍ ହେଇଗଲା। ତ ଦେଖନ୍ତୁ, ଯଦି ଛାତ ଯଦି ଆପଣମାନଙ୍କର ଛୋଟ ଅଛି କିମ୍ବା ଛାତ ଯଦି ଜାଗା ରଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଦୁଇଟା ଲଗେଇଲେ କିମ୍ବା ଚାରିଟା ଲଗେଇଲେ ତାହେଲେ ଆପଣଙ୍କ ଛାତର ଜାଗା ସ୍ପେସ୍ ବଞ୍ଚିଲା। ଏମିତିରେ କ'ଣ ହେଉଥିଲା, ଆପଣ ଯଦି ମନ ଲଗାଉଥିଲେ କିମ୍ବା ପଲି ଲଗାଉଥିଲେ, ତ ଛାତ ଆପଣମାନଙ୍କ ପାଇଁ ପୁରା ଭରି ଯାଉଥିଲା ଛାତଟା। ଆପଣମାନଙ୍କର ଯଦି ଅଛି ଆଜବେଷ୍ଟ ଘର ବି ଅଛି, ତାହେଲେ ଆପଣ ବାଇଫେସିଆଲ ୟୁଜ୍ କରିପାରିବେ। କାରଣ ବାଇଫେସିଆଲରେ ଦୁଇ ପଟରୁ ଏନର୍ଜି ହେବ। ପ୍ରଥମ କଥା ହେଲା, ଆପଣମାନଙ୍କର ଯଦି ମାନେ କହିବା କଥା ହେଲା, ଯଦି ଆପଣଙ୍କର ମାନେ ଆଜବେଷ୍ଟ ଘର ଅଛି, ତାହେଲେ ଆଜବେଷ୍ଟ ଘରରେ କ'ଣ ହେଉଛି ନା ଗରମ କ୍ରିଏଟ୍ ଅଧିକ ହେବ। ତ ଉପରେ ଗରମ ହେବ, ତଳେ ବି ଗରମ ହେବ, ତାହେଲେ ଦୁଇ ପଟରୁ ଏନର୍ଜି କ୍ରିଏଟ୍ ହେବ, ତ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଆପଣମାନଙ୍କର ଯଦି ଛାତ ଘର ଅଛି, ତ ତାହେଲେ ତ ଆପଣମାନେ ବାଇଫେସିଆଲ ଲଗାନ୍ତୁ କିମ୍ବା ମନୋକ୍ରିଷ୍ଟାଲାଇନ୍ ଲଗାନ୍ତୁ। କିନ୍ତୁ ଯେଉଁମାନଙ୍କର ଅଛି ଆପଣଙ୍କର ଆଜବେଷ୍ଟ ଘର, ତ ସେମାନେ କ'ଣ ଲଗେଇ ପାରିବେ କି ବାଇଫେସିଆଲ? ସେମାନେ କ'ଣ ଲଗେଇ ପାରିବେ କି ମନୋ, କିମ୍ବା ସେମାନେ କ'ଣ ଲଗେଇ ପାରିବେ କି ପଲିକ୍ରିଷ୍ଟାଲାଇନ୍? ଲଗେଇ ପାରିବେ, କିନ୍ତୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ କୋଉଟା ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଯଦି ଆପଣମାନେ ମନ ମାନେ ପଲି ଲଗାଉଛନ୍ତି, ତାହେଲେ ସେଥିରେ ତ ଆପଣମାନଙ୍କ ପାଇଁ ଜାଣିଛନ୍ତି କ୍ଲାଉଡି ୱେଦର ଚାଲିବ ନାହିଁ, ଆଉ କମ୍ ୟୁନିଟ୍ ଜେନେରେଟ୍ କରିବ, ଆପଣମାନଙ୍କର ଘରର ଆପ୍ଲାଏନ୍ସ ଚାଲିବା କମ୍ ସହିତ ଆପଣମାନେ ମାନେ ଆପଣମାନଙ୍କର ପ୍ରୋବ୍ଲେମ୍ ବହୁତ କ୍ରିଏଟ୍ ହେବ ସେଥିରେ। ତ ମନରେ ଠିକ୍ଠାକ୍ ଚଲିଯିବ। କିନ୍ତୁ ଯଦି ବାଇଫେସିଆଲ ନେଉଛନ୍ତି, ତାହେଲେ ବାଇଫେସିଆଲର ବେନିଫିଟ୍ ଆପଣମାନଙ୍କ ପାଇଁ କ'ଣ ରହିବ ନା ଯେହେତୁ ଆପଣଙ୍କର ଆଜବେଷ୍ଟ ଘର, ଆଜବେଷ୍ଟ ଘରରେ ଦୁଇ ପଟରେ ଆପଣମାନଙ୍କ ପାଇଁ ଏନର୍ଜି କ୍ରିଏଟ୍ ହେବ। କେମିତି? ଆଜବେଷ୍ଟ ଘରରେ ସବୁବେଳେ ମନେ ରଖନ୍ତୁ, ଆଜବେଷ୍ଟ ଘର ଗରମ ହେବ, ଯେତେବେଳେ ଖରା ସୂର୍ଯ୍ୟଙ୍କ କିରଣ ପଡ଼ିବ, ତ ଆଜବେଷ୍ଟ ଘରର ତଳ ପଟରେ ଯେଉଁ ଗରମଟା କ୍ରିଏଟ୍ ହେବ, ତ ସେଥିରେ ଆପଣମାନେ ବାଇଫେସିଆଲର ବେନିଫିଟ୍ ଉଠେଇ ପାରିବେ। ଯଦି ଏଥିପାଇଁ ତ ଏପଟରୁ ଯଦି ଆପଣମାନେ ଉପର ପଟରୁ ପାଇଲେ ମାନେ ସୂର୍ଯ୍ୟଙ୍କର କିରଣ, ତଳ ପଟରୁ ପାଇଲେ ଗରମ, ତଳ ପଟରୁ ପାଇଲେ ଗରମ, ତ ଦୁଇ ପଟରୁ ହେଲେ ଆପଣଙ୍କର 500, ଇଏ 150 ୱାଟ୍, ମିନିମମ୍ 600, 650, 700 ୱାଟ୍ ପାଖାପାଖି ଆପଣମାନଙ୍କ ପାଇଁ ଘରର ଇନଷ୍ଟ୍ରୁମେଣ୍ଟ ଚାଲିବା ସହିତ ବହୁତ କିଛି ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଟିକେ ପ୍ରାଇସ୍ ଅଧିକ ମାନୁଛି, ପ୍ରାଇସ୍ ଅଧିକ। ଏବେ ତ ସୋଲାର ପ୍ରାଇସ୍ ଧୀରେ ଧୀରେ କମିବାର ଲାଗିଲାଣି। ତ ଆପଣମାନେ ଅଫର ପିରିୟଡ଼ରେ ଦେଖିଲେ, ଦେଖିକି କିଣିଲେ ଆପଣମାନଙ୍କ ପାଇଁ ଭଲ ରହିବ। ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି, କୌଣସି ଆପଣମାନଙ୍କ ପାଇଁ କୌଣସି ସପ୍ରୁ ଆପଣମାନେ ଯଦି କିଣୁଛନ୍ତି, ତ ପ୍ରଥମେ ଆପଣମାନେ ଯାଇକି ପଚାରନ୍ତୁ ଯେ ଆପଣମାନଙ୍କ ପାଖରେ ବା ଦୋକାନଙ୍କ ପାଖରେ କେଉଁ ଟେକ୍ନୋଲୋଜିର ସୋଲାର ପ୍ୟାନେଲ ଅଛି, ପଲିକ୍ରିଷ୍ଟାଲାଇନ୍ କିମ୍ବା ମନୋକ୍ରିଷ୍ଟାଲାଇନ୍ କିମ୍ବା ବାଇଫେସିଆଲ। କାରଣ ଯଦି ଆପଣମାନେ ସୋଲାର ବିଷୟରେ କିଛି ଜ୍ଞାନ ନଥିବ, ସୋଲାର ବିଷୟରେ କିଛି ଯଦି ଜାଣିନଥିବେ, ସିଧା ଯଦି ଆପଣମାନେ ଯାଇକି କହିବେ ଯେ ମୋତେ ସୋଲାର ପ୍ୟାନେଲ ଦରକାର, 1 କିଲୋ ୱାଟ୍ର ସୋଲାର ଦରକାର, କେତେ ଟଙ୍କା, ତ ସିଏ ଆପଣମାନଙ୍କୁ ମନ ଦେବ, ସରି, ସିଏ ଆପଣମାନଙ୍କୁ ପଲି ଦେବ। କାରଣ ତାମାନେ ପଲିକ୍ରିଷ୍ଟାଲାଇନ୍ ଅଛି, ଏ ଟେକ୍ନୋଲୋଜି ସେମାନେ ରଖୁନାହାନ୍ତି ଏତେ, ବେସିକାଲି ଏ ଟେକ୍ନୋଲୋଜି ରଖୁନାହାନ୍ତି, ଆଉ ଏ ଟେକ୍ନୋଲୋଜି ଏବେ ଏବେ ରିସେଣ୍ଟଲି ଆସିଛି। ଆଉ ତା ସହିତ ସେ ଆପଣଙ୍କୁ ପଲି ଦେଇଦେଉଛି। ସେ ଆପଣଙ୍କୁ ପଲି ଦେଲା, ଆପଣମାନେ ପଲି ଯଦି ପୁରା ଛାତ ସାରା ଲଗେଇଲେ 1 କିଲୋ ୱାଟ୍ ହେଲା। ପୁଣି ଧୀରେ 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 ଧୀରେ, କାରଣ ସୋଲାରର ୱାରେଣ୍ଟି ପିରିୟଡ଼ 25 ବର୍ଷ, ଏବେ ତ ବହୁତ ଗୁଡ଼ା କମ୍ପାନୀ 30 ବର୍ଷ ଦେଲାଣି। ତ ଆପଣ 30 ବର୍ଷ ପର୍ଯ୍ୟନ୍ତ ଏ ଟେକ୍ନୋଲୋଜିକୁ ଆପଣ ବଦଳେଇ ପାରିବେ। 30 ନୁହଁ ତ ମିନିମମ୍ 50 ବର୍ଷ ଚାଲିବ। 30 ବର୍ଷ ତ ସେମାନେ ୱାରେଣ୍ଟି ଦେଉଛନ୍ତି, 50 ବର୍ଷ ମାନି ନିଅନ୍ତୁ, ଆଉ 20 ବର୍ଷ ଆପଣମାନଙ୍କ ପାଇଁ ଚାଲିବ। ଠିକ୍ ଅଛି, 50 ବର୍ଷ ପର୍ଯ୍ୟନ୍ତ ଆପଣ ଏ ଟେକ୍ନୋଲୋଜିରୁ ଆଉ ଏ ଟେକ୍ନୋଲୋଜିକୁ ଆସିପାରିବେ ନାହିଁ। ଜାଣିଲେ? ମାନେ ପଲିକ୍ରିଷ୍ଟାଲାଇନ୍ରୁ ଆଉ ଆପଣମାନେ ବାଇଫେସିଆଲକୁ ଆସିପାରିବେ ନାହିଁ, ଯେହେତୁ ଆପଣମାନେ 30, 40, 50 ହଜାର ଟଙ୍କା ଅଲରେଡ଼ି ଖର୍ଚ୍ଚ କରିଦେଇଥିବେ। 30,000 ଟଙ୍କା ତ ଖାଲି ଇଏ, ତାପରେ ତାର ଷ୍ଟ୍ରକ୍ଚର ଅଛି, ତାର ବ୍ୟାଟେରୀ କଷ୍ଟ ଅଛି, ତାର ଇନଭର୍ଟର ଅଛି, ବହୁତ କିଛି କଷ୍ଟ ଖର୍ଚ୍ଚ ଅଛି। ତ ସେଥିପାଇଁ ଆପଣମାନେ ଆଉ ଏ ପଲିକ୍ରିଷ୍ଟାଲାଇନ୍ରୁ ଆପଣ ଆଉ ବାଇଫେସିଆଲକୁ ଆସିପାରିବେ ନାହିଁ। ଆପଣ ଯେହେତୁ ଏତେ ଟଙ୍କା ଇନଭେଷ୍ଟ କରିଦେଇଥିବେ, ତେଣୁ ଆପଣଙ୍କର ଆଉ ଇଚ୍ଛା ହେବ ନାହିଁ। ତ ସେଥିରେ ଆପଣଙ୍କର ପ୍ରଥମ ଲସ୍ ହେବ। ଆଉ ଦ୍ୱିତୀୟ କଥା କ'ଣ ହେଲା, ପଇସା ହିସାବରେ ଆପଣମାନେ ଦେଖନ୍ତୁ, ଅନଲାଇନ୍ ଷ୍ଟୋର ଅଛି, ଯେମିତିକି ଆମାଜନ ହେଲା, ଫ୍ଲିପକାର୍ଟ ହେଲା। ତ ଏ ଷ୍ଟୋରରୁ ଆପଣମାନେ ଦେଖନ୍ତୁ, ମାନେ ପ୍ରାଇସ୍ ତଳ ଉପରେ ବି ହେଉଛି।
ତ ସେଇ ହିସାବରେ ଆପଣମାନେ ଯାଇକି ତାଙ୍କୁ ପଚାରନ୍ତୁ ଯେ ମାନେ ସୋଲାର ପ୍ୟାନେଲର ରେଟ୍ କ'ଣ ଅଛି। ପ୍ରଥମ କଥା, ଯଦି ଆପଣମାନଙ୍କୁ ପଲିକ୍ରିଷ୍ଟାଲାଇନ୍ ସୁଟେବଲ୍ ଲାଗୁଛି, ତାହେଲେ ନିଅନ୍ତୁ। ତ ମୁଁ ୟାର ଡିମେରିଟ୍ କହିଦେଲି, ମେରିଟ୍ କହିଦେଲି, ଆଉ ପାଖାପାଖି ତିନିଟା ସୋଲାର ପ୍ୟାନେଲର, ତିନିଟା ଟେକ୍ନୋଲୋଜିର ପ୍ୟାନେଲର ମୁଁ ୟାର ପୁରା ଏକ୍ସପ୍ଲେନ୍ କରିଦେଲି। ତ ଆପଣମାନେ ହିସାବ କରନ୍ତୁ ଆପଣମାନଙ୍କ ପାଇଁ କୋଉଟା ବେନିଫିଟ୍ସ ହେବ। ତ ନେକ୍ସଟ ଏପିସୋଡରେ ମୁଁ ଆପଣମାନଙ୍କ ପାଇଁ ସୋଲାର ସମ୍ବନ୍ଧୀୟ ଆହୁରି ବହୁତ ସୂଚନା ନେଇ ଆସିବି, ଯେମିତିକି ଇନଭର୍ଟର ବିଷୟରେ ହେଲା କିମ୍ବା ବ୍ୟାଟେରୀ ସମ୍ବନ୍ଧୀୟ ସୂଚନା ହେଲା। ତ ବହୁତ ସାରା ସମ୍ବନ୍ଧୀୟ ସୂଚନା ମୁଁ ନେଇକି ଆସିବି ସୋଲାର ସମ୍ବନ୍ଧୀୟ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କର। ତ ପୁଣି ଆଉ ଏକ ଭିଡ଼ିଓ ସହିତ ଦେଖା ହବ, ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଭାରତ।